ଜୟ ଜଗନ୍ନାଥ, ନମସ୍କାର। ମୁଁ ମନସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ ମନସ୍ୱିନୀ ବ୍ଲଗରୁ। ଦେଖନ୍ତୁ, ମୁଁ ଗୋଟେ ଆଜି ବହୁତ ବଢ଼ିଆ ଆମ୍ବର ଗୋଟେ ଆଚାର ତିଆରି କରିଛି। ଆପଣମାନେ ଆମ୍ବର ବହୁତ ପ୍ରକାର ଆଚାର ଖାଇଥିବେ, ଏଇ ଆଚାର କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗେ। ଆମ୍ବକୁ ଏଇଭଳିଆ ମୁଁ ଧୋଇକି ପୋଛିକିରି ଏଇଭଳିଆ ଛୋଟ ଛୋଟ କାଟି ଦେଇଛି। ତା ପାଇଁ ଗୋଟେ ମସଲା ହେଉଛି, ସ୍ୱତନ୍ତ୍ର ମସଲା ହେଉଛି ଯେ ସୋରିଷ ଆଉ ଲଙ୍କା, ଏଇ ଦୁଇଟା ମିଶାଇ ଆକୁ ଟିକେ ଭଲ ଭାବେ ବାଟିଦେବେ। ଏପଟେ ଗୋଟେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ କିଛି ସୋରିଷ ତେଲ ନେଇଯାଉଛି। ଗୋଟେ ହାଫ୍ ଟି ସ୍ପୁନ୍ ସୋରିଷ ତେଲ ମୁଁ ନେଇଛି। ଆଉ ସୋରିଷ ତେଲ ଭଲ ଭାବରେ ତାତିଗଲା ପରେ ଏଇଥିରେ ମୁଁ ଫୁଟଣ ହିସାବରେ ଦେଉଛି ସୋରିଷ। ଏଇଥିରେ ସୋରିଷ ମୁଁ ଫୁଟଉଛି। ଏଇଟା ସମ୍ପୂର୍ଣ୍ଣ ସୋରିଷ ମସଲା ଆଉ ସୋରିଷରେ ହିଁ ତିଆରି ହୁଏ। ଏଇ ସବୁ ବ୍ରହ୍ମପୁର ସାଇଡ଼୍ରେ ଏଇଭଳିଆ କରାଯାଏ। ତା ଦେହରେ କିଛି ମୁଁ ନେଇଛି କରିପତ୍ତା, ଭୃସଙ୍ଗ ପତ୍ର ନେଇଛି। ତାକୁ ଭଲ ଭାବରେ ଭାଜିଲା ପରେ ଆଉ ମୁଁ ସେଥିରେ ଆମ୍ବ ଯେଉଁ କାଟିକି ରଖିଥିଲି ଛୋଟ ଛୋଟ କରି, ତାକୁ ପକାଇ ଦେଉଛି। ଆମ୍ବକୁ ଟିକେ ଭଲ ଭାବରେ ଭାଜିଦେବେ। ତାପରେ ମୁଁ ତା ଦେହରେ ଆବଶ୍ୟକ ଅନୁସାରେ ଲୁଣ ନେଉଛି ଆଉ ହଳଦୀ ଗୁଣ୍ଡ ଅଳ୍ପ ନେଉଛି। ତାକୁ ସବୁ ପକାଇ ଟିକେ କମ୍ ଆଞ୍ଚରେ ଭାଜିଦେବେ। ଟିକେ ଭଲ ଭାବରେ ତେଲ ଆଉ ଭୃସଙ୍ଗ ପତ୍ର ଫୁଟଣରେ ଭଲ ଭାବେ ମିଶିଗଲା ପରେ ଆମେ ତା ଦେହରେ ଟିକେ ଲଙ୍କା ଗୁଣ୍ଡ ମୁଁ ନେଉଛି। ଆପଣ ଯେତିକି ରାଗ ଚାହିଁବେ, କାରଣ ଗୋଟେ ଲଙ୍କା ମୁଁ ବାଟିଛି ସୋରିଷରେ, ଆଉ ଏଇଠି ଅଳ୍ପ ଲଙ୍କା ଗୁଣ୍ଡ ନେଇଛି। ଆଉ ତାପରେ କାଶ୍ମୀର ମିର୍ଚ ଟିକେ ମିଶାଇକି ନେଇଯାଇଛି ତା ଦେହରେ ଟିକେ କଲର୍ ପାଇଁ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲାଣି। ଏବେ ଭଲ ଭାବରେ ଭାଜି ହେଇଗଲାଣି, ଆମ୍ବ କଷି ହେଇଗଲାଣି। ଏଇ ଯେଉଁ ରଖିଥିଲି ସୋରିଷ କଞ୍ଚା ଲଙ୍କାର ବଟାଟା, ତାକୁ ବର୍ତ୍ତମାନ ଦେଇଦେଉଛି। ତା ଦେହରେ ଟିକେ ପାଣି ଦେଇକି ଦେବେ, ନହେଲେ ପିତା ହେଇଯିବ। ଆଉ ଟିକେ ଆବଶ୍ୟକ ଅନୁସାରେ ପାଣି ଦେବେ, ଆମ୍ବ ଆଉ ମସଲା ସିଝିବ। ଏଇଟା ବହୁତ ବଢ଼ିଆ ଲାଗେ। ୟାକୁ ଆପଣମାନେ ରଖିପାରିବେ ଫ୍ରିଜରେ ଯେତେ ଦିନ ପର୍ଯ୍ୟନ୍ତ, 8-10 ଦିନ ପର୍ଯ୍ୟନ୍ତ ରହିପାରିବ। ଏବେ ମୁଁ ତା ଦେହରେ ଟିକେ ଗୁଡ଼ ଦେଇଦେଉଛି। ଯଦି ଆପଣ ଚିନି ଚାହିଁବେ ଚିନି ଦେବେ। ଗୁଡ଼ରେ ଖଟାଟା କିନ୍ତୁ ବହୁତ ଭଲ ଲାଗେ ଏବଂ ଭଲ କଲର୍ ଆସେ। ଏଇଟା ଯଦି ଚାହିଁବେ ଅଧିକା ମିଠା କରିବାକୁ ଅଧିକା ଗୁଡ଼ ଦେବେ, ଯେତିକି ଦରକାର ସେଇ ଅନୁସାରେ ଗୁଡ଼ ଦେବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲାଣି ଆଉ ଭଲ ଭାବେ ଫୁଟିଲାଣି। ୟାକୁ 8ରୁ 10 ଦିନ ପର୍ଯ୍ୟନ୍ତ ମଧ୍ୟ ରଖିକି ଖାଇପାରିବେ। ରୁଟି ଭାତ ଯେଉଁଥିରେ ଖାଇବେ, ଗୋଟେ ଆଚାର ଟାଇପ୍ର ଏଇଟା ବହୁତ ବଢ଼ିଆ ଲାଗେ। ଆମେ ଏମିତି ସାଧାରଣତଃ କରୁ କ'ଣ, ଆମ୍ବ ଗୁଡ଼ ଦେଇ କରୁ। ଏଇଟା ଗୋଟେ ସୋରିଷ ମସଲା ଦେଉଛି, ବାସ୍ନା ବି ବହୁତ ବଢ଼ିଆ। ଦେଖନ୍ତୁ ବର୍ତ୍ତମାନ ଏକଦମ ପ୍ରସ୍ତୁତ ହେଇଗଲାଣି ଖଟା ମିଠା ଆମ୍ବ ଆଚାର ବରମପୁରିଆ ଷ୍ଟାଇଲରେ। ବର୍ଷକରେ ଥରେ ଆମ୍ବ ହେଉଛି, ଏଇଭଳିଆ ଆଚାର କରନ୍ତୁ, ଖାଆନ୍ତୁ, ବହୁତ ଭଲ ଲାଗେ। ଏମିତି କରିବେ, ଖାଇବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ପ୍ରଥମ କରି ଦେଖୁଥିବେ ବା ପ୍ରଥମ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଆଉ ଦରକାର ନାହିଁ ସବସ୍କ୍ରାଇବ୍ କରିବାକୁ। ଏଇଟା ୱାନ୍ ସବସ୍କ୍ରାଇବ୍ କରାଯାଏ। ତାପରେ ଆଉ ଲାଇକ୍ ଆଉ ସେୟାର କରିଦେବେ। ଏମିତି ଟିଫିନରେ ରଖିପାରିବେ, ଆଉ ଟିକେ ଘୋଡ଼େଇକି ରଖିବେ, କାରଣ ଖୋଲା ରହିଲେ ଏଇଟା ବେଶୀ ଖରାପ ହେଇଯାଏ। ଘୋଡ଼େଇକି ରଖିଲେ, ଏୟାର ଟାଇଟ୍ରେ ରଖିଲେ ମଧ୍ୟ ବହୁତ ଦିନ ରହିପାରିବ। ଏଇଟା ବହୁତ ହିଁ ଭଲ ଲାଗେ। ଥରେ କରି ଖାଆନ୍ତୁ, ଖୁଆନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।